ନିଶିଗନ୍ଧା ଅନୁଷ୍ଠାନ ପକ୍ଷରୁ ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ଓ ନିଶିଗନ୍ଧା ଭାଷା ସାହିତ୍ୟ ପ୍ରତିଷ୍ଠାନର ମିଳିତ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଶ୍ୱ ମୁକ୍ତିର ସ୍ରଷ୍ଟା ତଥା କିମ୍ସ ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 79ତମ ବନ ମହୋତ୍ସବ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ଚୂଡ଼ାମଣି ଅତିଥି ଭାବରେ ଯୋଗଦେଇ ଚାରା ରୋପଣ କରିଥିଲେ। ଏହି ଅବସରରେ ମା ପାଇଁ ଗଛଟିଏ, ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ସହ ଧୂପ, ଦୀପ ଓ ପୁଷ୍ପାଞ୍ଜଳି ଦେଇ ବୃକ୍ଷକୁ ପୂଜାର୍ଚ୍ଚନା କରାଯାଇଥିଲା। ନିଶିଗନ୍ଧା ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବନ୍ୟପ୍ରାଣୀ ବିଭାଗ ଫରେଷ୍ଟର ନାୟକ ଏବଂ ବରିଷ୍ଠ ପାଇକ ଗୁରୁ କେଦାର ଦାସ, ସାମ୍ବାଦିକ ମନୋଜ ନାଇଡୁ, ସୁଧୀର ବେହେରା, ଅଖିଳ ଚନ୍ଦ୍ର ପଲାଇ, ସାଇ ସେବା ସଦନ ମ୍ୟାନେଜରଙ୍କ ସମେତ ଅନ୍ୟ ଅତିଥି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ଗୈରଣାସ୍ଥିତ ସାଇ ସେବା ସଦନ ପରିସରରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଚିଲିକା ବ୍ଲକର ବିଭିନ୍ନ ମଠ, ମନ୍ଦିର ଓ ବିଦ୍ୟାଳୟ ଆଦି 9ଟି ସ୍ଥାନରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେଲା। ଆଜି 9ଟି ଜାଗାରେ କାର୍ଯ୍ୟକ୍ରମ ଚାଲିବ। 2000ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯିବ। ଏ ମାସ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଆମ ଅନୁଷ୍ଠାନର ଆଡ଼ଭାଇଜର, କିଟ୍ର ପ୍ରଫେସର ଏବଂ ଆଡ଼ଭାଇଜର ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣି। ଉତ୍ତରୀୟ ସହିତ ଆମେ ଏକ ପୁଷ୍ପ ଗଛ ଦେଇ ଇଏ ଏକ ବାର୍ତ୍ତା ମଧ୍ୟ ମେସେଜ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆଜି ଶୁଭ ଉଦ୍ଘାଟନ କରାଗଲା। ଏ ପରିଶେଷରେ ଅନ୍ୟ 9ଟି ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।
ଇଏ ଗୋଟେ ଚିଲିକା କୂଳରେ ପାଖାପାଖି ଗାଁ ଏବଂ ଏଟା ଚିଲିକା ବ୍ଲକରେ ଗୋଟେ ଗାଁ, ଯେଉଁଠି ଆମେ ବୃକ୍ଷରୋପଣ କରୁଛୁ। ଏହାର ବହୁତ ମହତ୍ଵ ଉଦ୍ଦେଶ୍ୟ ରହିଛି। ବୃକ୍ଷର ଆବଶ୍ୟକତା ଅଛି ଏବଂ ବୃକ୍ଷ ଆମକୁ ଯାହା ଦିଏ, ମୋତେ ଲାଗେ ମାଟିଏ ଗୋଟେ ବୃକ୍ଷଟିଏ। ବୃକ୍ଷ ଯେମିତି ଗୋଟେ ସାହାରା, ମା ସେମିତି ଗୋଟେ ସାହାରା, ଯିଏ ଆମକୁ ମାଟି ଆମର, ଆମେ ଯେତେବେଳେ କର୍ମକ୍ଳାନ୍ତ ହେଇକି ଆସୁଛୁ, ଆମକୁ ତା'ର ଶାଢ଼ୀ ଓଢ଼ଣୀ ଦେହରେ ପୋଛି ଦେଉଛି, ଆମର ମୁହଁକୁ, ମୁଣ୍ଡକୁ ଆଉଁସି ଦେଉଛି। ସେଇଭଳି ବୃକ୍ଷ ଆମକୁ ଶେଷ ଜୀବନ ଯାଏ ମଧ୍ୟ ଛାଇ ଦେଉଛି।
ସେମିତି ବର୍ତ୍ତମାନ ପରିବେଶରେ ବୃକ୍ଷ ହାନି ଏମିତି ହେଇଛି ଯେ ପ୍ରତ୍ୟେକ କ୍ଷେତ୍ରରେ ସିଏ ରାଷ୍ଟ୍ରପତି ହୁଅନ୍ତୁ ବା କୃଷକ ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି ବୃକ୍ଷ ଲଗେଇବା।
ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମଟା କେବଳ ଆମର ବନ ବିଭାଗ ଦ୍ୱାରା ସୀମିତ ନହୋଇ ପ୍ରତ୍ୟେକ ସମାଜସେବୀମାନେ ଆଗକୁ ଆସି ଯଦି ଏଇଭଳିଆ ଭାବରେ ଗଛ ରୋପଣ କରି ବୃକ୍ଷରୋପଣ କରିବେ, ତାହେଲେ ଆମର ପରିବେଶ ସୁରକ୍ଷିତ ରହିବ।